ଗାନ୍ଧିଜୀଙ୍କ 150ତମ ଜନ୍ମଦିନ ଅବସରରେ ସରକାର ଅନେକ ଗୁଡ଼ିଏ ନୀତି ଘୋଷଣା କରିଥିବା ବେଳେ ସେଥିରୁ ସ୍ୱଚ୍ଛତା ଓ ସଫେଇ ବ୍ୟବହାର ପଲିଥିନ୍ ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟିରେ ପଲିଥିନ୍ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଦେଖାଯାଉଛି। ଯୁଆଡ଼େ ଦେଖିବ କେବଳ ଗଦା ଗଦା ପ୍ଲାଷ୍ଟିକ୍ ଗ୍ଲାସ୍ ସହିତ ଥର୍ମୋକୁଲରର ଟ୍ରେ ଦେଖିବାକୁ ମିଳୁଛି। ସେପଟେ କଳିଙ୍ଗନଗର ଶିଳ୍ପ କରିଡର ଭିତରେ ବ୍ୟାସନଗର ମ୍ୟୁନିସିପାଲିଟି ଲାଗି ରହିଛି। ଅନେକ ଗୁଡ଼ିଏ ଲଘୁ ଶିଳ୍ପ ସଂସ୍ଥା ଏବଂ ସଂସ୍ଥାର କର୍ମଚାରୀମାନେ ସହରରେ ବାସ କରିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ନିର୍ଭର କରନ୍ତି। ହେଲେ ସହରର ପରିମଳ ବ୍ୟାସନଗର ମ୍ୟୁନିସିପାଲିଟିର ସ୍ୱଳ୍ପ ବଜେଟ୍ ଓ କର୍ମଚାରୀ ଦ୍ୱାରା ସମ୍ଭବ ନୁହେଁ। ହେଲେ ମ୍ୟୁନିସିପାଲିଟି ଏକ ଠିକା ସଂସ୍ଥା ଦ୍ୱାରା ପରିମଳ ବ୍ୟବସ୍ଥା ଚାଲୁ ରଖିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ମାତ୍ରାରେ ସମ୍ଭବ ହୋଇପାରୁନାହିଁ। ଏଣୁ ଜନସାଧାରଣଙ୍କ ମତରେ ଟାଟା ଓ ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ସହରର ପରିମଳ ବ୍ୟବସ୍ଥାକୁ ଯଦି ପୋଷ୍ୟ ହିସାବରେ ଗ୍ରହଣ କରନ୍ତେ, ତେବେ ସହର ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଠନରେ ଏହି ସଂସ୍ଥାମାନେ ଭାଗିଦାର ହୋଇପାରିଥାନ୍ତେ ବୋଲି କହିଛନ୍ତି। ଯାଜପୁରରୁ ଚିନ୍ମୟ ସ୍ୱରୂପ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।